ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ତ ପଣସ କଠାର ତରକାରୀ ଆଉ ରେସିପି ଆପଣମାନେ ବହୁତ ପ୍ରକାର ପାଇସାରିଲେଣି, କିନ୍ତୁ ଆଜିର ଏଇ ପଣସ କଠା ତରକାରୀଟି ଆଉ ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ବହୁତ ଆଶା ରଖିଛି, କାହିଁକିନା ଇଏ ତ ହେଇଛି ସେମିତି ଜମଦାର। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଏଠି କିଛି ପାଣି ନେଇଛି। ପାଣି ଦେହରେ ଲୁଣ ଆଉ ହଳଦୀ ମଧ୍ୟ ପକାଇ ଦେଇଛି। ଆପଣମାନେ ଚାହିଁଲେ ତେଲ ପକାଇ ପାରିବେ। ଯେହେତୁ ମୁଁ ପଣସ କଟାରେ ତେଲ ହିଁ ପକାଇକି କାଟିଥିଲି, ତ ସେଥିପାଇଁ ସେଥିରେ ତେଲ ହିଁ ଅଲରେଡ଼ି ହିଁ ହାତରେ ଲାଗୁଛି, ତ ସେଥିପାଇଁ ମୁଁ ତେଲ ପକାଇନି। ଆପଣମାନେ ଯେତେବେଳେ ବି ଧୋଇବେ ପଣସକୁ, ତେଲ ମଧ୍ୟ ପକାଇ ନେବେ, କାହିଁକିନା ଗିନା ଦେହରେ ଯେଉଁ ଅଠା କେବେ ବି ଲାଗିବନି। ତ ଏଠି ମୁଁ ପଣସ ଫାଳେ ନେଇଛି, ଆଉ କିଛି ବନ୍ଧାକୋବି ନେଇଛି, ଗୋଟେ ଟମାଟୋ ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି। ଏଠି ତେଲ କଢ଼େଇ ବସାଇ ସାରିଲା ପରେ ତେଲ କଢ଼େଇଟି ଆମର ତାତି ଯାଇଥିଲା, ତ ମୁଁ ଏଥିରେ ସବୁ ପଣସ ଗୁଡ଼ିକ ମଧ୍ୟ ପକାଇ ଦେଇଛି। ଏବେ ପଣସ ଗୁଡ଼ିକ ଏମିତି ସବୁଗୁଡ଼ିକ ଆମେ ଦେଇଦେବା, ଆଉ ଏଥିରେ କିଛି ଲୁଣ ଆଉ କିଛି ଟିକେ ହଳଦୀ ମଧ୍ୟ ପକାଇଦେବା, ଯେମିତି ଆମର ପଣସଟି ପୁରା ଭଲ କଲର୍ ହେଇକିରି ଭଲ ଭାବରେ ନରମ ହେଇକି ଛାଣି ହେଇଯିବ, ଭିତରୁ ମଧ୍ୟ ଲୁଣ ମଧ୍ୟ ଭେଦିଯିବ, ଯେଉଁଟାକି ଭଲ ଭାବରେ ଲୁଣଟି ପଡ଼ିଗଲା ପରେ ନରମ ମଧ୍ୟ ହେଇଯାଇଥାଏ। ଆଉ ଏମିତି କରିକି ଆମେ ସବୁଗୁଡ଼ିକ ପଣସକୁ ଛାଣି ନେବା। ତ ଏଠି ଦେଖନ୍ତୁ, ମୁଁ ପୁରା ଅଳ୍ପ ଭଲ ଭଲ ଭାବରେ ଏଇଟାକୁ ଛାଣି ଦେଇଛି। ବେଶୀ କଡ଼ା ଛାଣିବେନି, ଯେହେତୁ ଆମେ ଏଠି ଚିଲି ପଣସ କରିବା, ତ ସେଥିପାଇଁ କଡ଼ା ଛାଣିଦେଲେ ନା ପଣସଟା ଟାଣ ରହିଯାଏ ଆଉ ଉପରକୁ ଭିତରକୁ ମଧ୍ୟ ମସଲାଟି ଯାଇପାରେ ନଥାଏ। ତ ଏଠି ସେଇ ସେମ୍ କଡ଼େଇରେ ସବୁକିଛି ଛାଣି ସାରିଲା ପରେ, କଡ଼େଇରେ ଛାଣି ସାରିଲା ପରେ ସେଥିରେ ମୁଁ ଡାଲଚିନି ଆଉ ଯେଉଁ ବନ୍ଧାକୋବି ଯେଉଁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଆଉ ଦେଇସାରିକିରି ଏଠି କ୍ୟାପ୍ସିକମ୍ ଆଉ ଟମାଟୋକୁ ମଧ୍ୟ ପକାଇ ଦେଇଛି। ଆମେ ଏମିତି ଟିକେନାକୁ ଭଲ ଭାବରେ ଭାଜି ନେବା। ତ କଡ଼ା ଭାଗରେ ତ ଭାଜିବାନି, ତ ନର୍ମାଲ ତ ଯେମିତି ଆମର ସେମିତି ଭଜା ହୁଏ, ତ ସେମିତି ଏଠି ଭାଜି ନେବା। ଟିକେ ନରମ ହେଇକି ଝାଉଁଳି ଆସିଲା ପରେ, ଟିକେ କଞ୍ଚା କଞ୍ଚା ଥିବ, କଚି କଚି, ଯେଉଁଟାକି ଭଲ ଲାଗେ, ଏଥିରେ ହଳଦୀ ଗୋଟେ ଚାମଚ ଦେଇଦେବା, ସେଥିରେ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଆଉ ଏମିତି କରିକି ସବୁ ମସଲା ଗୁଡ଼ିକ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଥିରେ କିଛି ଗରମ ମସଲା ପକାଇ ନେବା। ଆଉ ତାକୁ ଏମିତି ଭଲ ଭାବରେ ଟିକେ ଲେଉଟା ଲେଉଟି କରିଦେଲେ ଯେମିତି ଭଲ ଭାବରେ ଆମର ମସଲାଟି କ୍ୟାପ୍ସିକମ୍ ସହିତ ଆଉ ବନ୍ଧାକୋବି ସହିତ ଭଲ ଭାବରେ ମିଶିଯିବ। ଟିକେ ହେଇ ଆସିଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ପଣସ କଠାକୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମସଲାଟି କଷି ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ହେବ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଲୁଣ ଟିକେ ଦେଖିକି ପକାଇବେ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଲୁଣ ପକାଇକି ଛାଣିଥିଲେ, ତ ଆଉ ସେଥିପାଇଁ ଏଥିରେ ଲୁଣ ଟିକେ ଦେଖିକିରି ହିଁ ପକାଇ ନେବେ। ତ ଏଠି ମୁଁ ସବୁ ଯେଉଁ ପରିବାକୁ ମଧ୍ୟ ଛାଣିଥିଲି, ସରି, ଏଠି ଯେଉଁ ପଣସ କଟାକୁ ମଧ୍ୟ ଛାଣିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏବେ କିଛି ଗ୍ରୀନ୍ ଚିଲି ସସ୍ ପକାଇଛି, କିଛି ରେଡ଼୍ ଚିଲି ସସ୍ ମଧ୍ୟ ପକାଇଛି। ଏମିତି ସବୁଗୁଡ଼ିକ ଦେଇସାରିଲା ପରେ ଆମେ ଟିକେ ଭଲ ଭାବରେ ଏମିତି ଲେଉଟେ ଫେଉଟେ କରିଦେଲେ ଲୁଟପୁଟିଆ ହେଇଯିବ ଆଉ ବହୁତ ବଢ଼ିଆ ଭଲ ଭାବରେ ମଧ୍ୟ ମିଶିଯିବ। ଏଠି ତ ଦେଖିପାରୁଛନ୍ତି, କେତେ କମ୍ ସମୟ ଭିତରେ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏମିତି ଖାଲିରେ ଖାଆନ୍ତୁ କି ଭାତ ସାଙ୍ଗେ ଖାଆନ୍ତୁ କି ରୁଟି, ପରଟା, ନାନ୍, ଯେଉଁଥିରେ ବି ଖାଇପାରିବେ। ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଏଥିରେ ସେଇ ଛୋଟ ଗିନାରେ ଟିକେନାକୁ ଅଧ ଗିନା ହେବ ପାଣି ଆଡ଼୍ କରିଦେଲି, ଯେହେତୁରେ କି ଏଠି ପନିର, ସରି, ଏ ଯେଉଁ ସବୁ ଆମେ ରଖିଛେ ସବୁ ମସଲା, ସେଇଟା ଭଲ ଭାବରେ ମିଶିଯିବ। ଆଉ ମିଶିଗଲା ପରେ ଏଇଟା ବହୁତ ଭଲ ଭାବରେ ନୁଟପୁଟ ହେଇଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଯେତିକି ତେଲ ଆମେ ଆଡ଼୍ କରିଥିଲେ, ତ ତେଲ ଏଠି ଭଲ ଭାବରେ ଛାଡ଼ିଆ କଡ଼େଇ ଷ୍ଟାର୍ଟ କରିଦେଲାଣି। ଆମର ଏଇଟା ଭଲ ଭାବରେ ହେଇଗଲାଣି। ତ ଏବେ ଏଥିରେ ଆମେ ଆଉ କିଛି ପକାଇବାର ହିଁ ନାହିଁ। ଆପଣମାନେ ଦେଖିକି ହିଁ ଜାଣିପାରୁଛନ୍ତି ଏଇଟା କେତେ ଟେଷ୍ଟି ହେଇଥିବ। ତ ଏଠି ଆମେ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ହେଇଗଲା ଆମର ରେଡ଼ି। ଆଉ ଆପଣମାନେ ଦେଖନ୍ତୁ, କେଉଁଥିରେ ଏଇଟାକୁ ଖାଇବେ, ଆପଣମାନଙ୍କୁ କେଉଁଥିରେ ଭଲ ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ତ ଏଇଠି ମୁଁ ଯେହେତୁ ଏଇଟା ଚିଲି ପଣସ ହିଁ ବନେଇଛି, ତ ସେଥିପାଇଁ ଏଥିରେ କ'ଣ କରିଛି ନା ମୁଁ ରୁଟି ସାଙ୍ଗେ ହିଁ ବନେଇଛି। ଆଉ ମୋତେ ଏଇଟା ଚିଲି ପଣସ ରୁଟି ସାଙ୍ଗରେ ହିଁ ବହୁତ ପସନ୍ଦ ଲାଗେ, କାହିଁକିନା ଚିଲି ଯେହେତୁ ଆମେ ତେଲରେ ହିଁ କରିଥିବା, ତ ଶୁଖିଲା ରୁଟି ହିଁ ତା ସାଙ୍ଗେ ବହୁତ ବଢ଼ିଆ ଲାଗିବ। ଆଉ କିଛି ପୁରୀ ପରଟା ସେତେ ମୋତେ ଖାସ୍ ଲାଗେନି, ସେଥିପାଇଁ ମୁଁ ଆଜି ଶୁଖିଲା ରୁଟି ସହିତ ମଧ୍ୟ ଖାଇନେଲି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ ସହିତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।